ବୋହୂ ମୋତେ କହୁଥିଲେ କି ଯେ ତାଙ୍କ ପୁଅକୁ ମୁଁ ମୋ ପ୍ରେମ ଜାଲରେ ପକେଇବି, ତାଙ୍କୁ ପକେଇକି ମୁଁ ମୋର ଯେଉଁ ଭୁବନେଶ୍ୱରରେ ଯେଉଁ ଭଡ଼ା ଘରେ ରହୁଛି ସେଠିକି ଡାକିଥାନ୍ତି, ଯେହେତୁ ମୁଁ ଏକୁଟିଆ ରହୁଛି ତାଙ୍କୁ ଡାକିଥାନ୍ତି, ମୁଁ ତାଙ୍କ ମାନେ ଫଲ୍ସରେ ଗୋଟେ ରେପ୍ କେସ୍ ପକେଇଥାନ୍ତି। ଚାରିଟା ପୁଅ ଆସିଥିଲେ, ଜଣେ ଭିଡ଼ିଓ ବନଉଥାଏ ଆଉ ଜଣେ ଠିଆ ହେଇଥାଏ। ଦୁଇ ଜଣ ପୁଅ ଆସିକି ମୋତେ ଖରାପ ମିସବିହେଭ୍ କରିଥିଲେ। ମୋର ଇନଷ୍ଟା ଫେସବୁକ୍ରେ ଯେଉଁଟା ପବ୍ଲିକ୍ ଥିଲା ସେଥିରୁ ଫଟୋ ସବୁ ସ୍କ୍ରିନସଟ୍ ନେଇକି ତାଙ୍କ ଫେସବୁକ୍ରେ ପୋଷ୍ଟ କଲେ, ଯେଉଁଟାକି ଅଶ୍ଳୀଳ ଭାଷାରେ ଲେଖିକି ପୋଷ୍ଟ କରିଥିଲେ। ଆକ୍ଚୁଆଲି ମୁଁ ବାଲେଶ୍ୱର ମାନେ ଯେଉଁ ସହଦେବ ଖୁଣ୍ଟା ଥାନାର ଯେଉଁ ଲେଡ଼ିଜ୍ କନେଷ୍ଟବଳ ଅଛନ୍ତି, ତ ଅନ୍ନପୂର୍ଣ୍ଣା ଜେନା ତାଙ୍କ ନାଁ, ତାଙ୍କର ଯିଏ ଶ୍ୱଶୁର ଅଛନ୍ତି ତ୍ରିଲୋଚନ ଦାସ, ତାଙ୍କୁ ମୁଁ ସାହାଯ୍ୟ କରୁଥିଲି। ମାନେ ଯେହେତୁ ମୁଁ ଗୋଟେ ସମାଜ ସେବାରେ ଅଛି, ତ ମୁଁ ତାଙ୍କୁ ସାହାଯ୍ୟ କରୁଥିଲି। ତ ସିଏ କ'ଣ କଲେ କି ମୋର SCB ମେଡ଼ିକାଲରେ ଦେଖା ହେଇଥିଲେ, ମୁଁ ମୋର ରିଲେଟିଭ୍କୁ ଜଣଙ୍କୁ ଦେଖା କରିବାକୁ ଯାଇଥିଲି। ତ ସେ ମଉସା ଗୋଟେ ଜାଗାରେ ବସିକି କାନ୍ଦୁଥିଲେ ତାଙ୍କ ଝିଅକୁ ନେଇକି। ତାଙ୍କ ଝିଅ ବହୁତ କ୍ରିଟିକାଲ୍ କଣ୍ଡିସନରେ ଥିଲେ, ତାଙ୍କର ଅର୍ଥ ସାହାଯ୍ୟ ଦରକାର ଥିଲା। ତ ମୁଁ ଯେତେବେଳେ ମଉସାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ସବୁ କଲି, ମଉସା ମୋତେ ସବୁ କଥା କହିଲେ। ତ ମୁଁ ତାଙ୍କୁ ସେଇଠୁ ସାହାଯ୍ୟ କଲି। ମୁଁ କହିଲି ମଉସା ମୁଁ ସାହାଯ୍ୟ କରିବି, ମୋର ଯେତିକି ସମ୍ବଳ ଅଛି ମୁଁ ସାହାଯ୍ୟ କରିବି। ସେଇଠୁ ମଉସାଙ୍କୁ ସେଠି ସାହାଯ୍ୟ କରୁଥିଲି, ଖାଇବାଠୁ ଆରମ୍ଭ କରିକି ସବୁକିଛି ଦେଉଥିଲି। ତାପରେ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ନଥିଲା, ତାଙ୍କ ପୁଅ କଣ୍ଟାକ୍ଟ ନମ୍ବରରେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରୁଥିଲି। ତାପରେ ମୁଁ ଯେତେବେଳେ ତାଙ୍କୁ ଆଣିକି ଆସିଲି, ଆମର ତାଙ୍କର କ୍ରିଟିକାଲ୍ ଟିକେ ଅଧିକା ହେଲା, ତାଙ୍କୁ ନେଇକି ଆସିଲି ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲରେ। ତ ସିଏ କ'ଣ କଲେ ନା, ସେଠି ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ମୁଁ ତାଙ୍କ ବୋହୂ ମୋତେ କଲ୍ କଲେ। କଲ୍ କଲା ପରେ ସେଇଠୁ ସେମାନେ ମୋତେ ଭଲ ଫାଷ୍ଟ କଥା ହେଇଥିଲେ। ତାପରେ କଥା ହେଲା ପରେ ସେମାନେ ନର୍ମାଲ୍ କଥା ହେଇକି ତାଙ୍କ ଏଗନେଷ୍ଟରେ ଯେତେବେଳେ ମଉସାଙ୍କର କହିଲେ, ମୁଁ କ'ଣ କଲି ନା ମଉସାଙ୍କୁ ଡାଇରେକ୍ଟ ଜଣେଇଥିଲି। ମୁଁ କହିଲି ମଉସା ଏମିତି ଆପଣଙ୍କ ବୋହୂ ଫୋନ୍ କରିକି ଆପଣଙ୍କ ଏଗନେଷ୍ଟରେ କହୁଛନ୍ତି। ତାପରେ ଏଗନେଷ୍ଟରେ କଥା ଯେତେବେଳେ କହିଲେ, ମଉସା ତାଙ୍କ ଫ୍ୟାମିଲି ମ୍ୟାଟର୍ ବିଷୟରେ ମୋତେ କହିଲେ ଯେ ମୋ ବୋହୂ ସାଙ୍ଗରେ ଏମିତି ପ୍ରୋବ୍ଲେମ୍ ହେଇଛି ଆଉ ସିଏ ମୋତେ କେଉଁ ଜାଗାରେ ଠିକ୍ସେ ରକ୍ଷା କରି ଦେଉନି ହେଲା। ତାପରେ ତାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା। ସିଏ କହିବା କଥା ତାଙ୍କର ମାନେ ତାଙ୍କ ବୋହୂ ଯିଏ ତାଙ୍କର ପଇସା ପତ୍ର କ'ଣ ସବୁ ଲୋନ୍ କରିକି ନେଇଯାଇଛି ତାଙ୍କ ପୁଅ ନାଁରେ। ତ ତାଙ୍କର ଯେହେତୁ ପୁଅର ପଇସା ଅଣ୍ଟୁନି, ସେଥିପାଇଁ ମଉସା ସୋସିଆଲ ମିଡ଼ିଆରେ ସାହାଯ୍ୟ ମାଗୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରୁଛି, ଠିକ୍ ଅଛି। ତାପରେ ତାଙ୍କ ବୋହୂ ମୋତେ କହୁଥିଲେ କି ଯେ ତାଙ୍କ ପୁଅକୁ ମୁଁ ମୋ ପ୍ରେମ ଜାଲରେ ପକେଇବି, ତାଙ୍କୁ ପକେଇକି ମୁଁ ମୋର ଯେଉଁ ଭୁବନେଶ୍ୱରରେ ଯେଉଁ ଭଡ଼ା ଘରେ ରହୁଛି ସେଠିକି ଡାକିଥାନ୍ତି, ଯେହେତୁ ମୁଁ ଏକୁଟିଆ ରହୁଛି ତାଙ୍କୁ ଡାକିଥାନ୍ତି, ମୁଁ ତାଙ୍କ ମାନେ ଫଲ୍ସରେ ଗୋଟେ ରେପ୍ କେସ୍ ପକେଇଥାନ୍ତି। ତ ପକେଇଲା ପରେ ସିଏ କ'ଣ କଲେ ନା, କହିଲେ ମୁଁ ତାଙ୍କ ନାଁରେ ଆଲିଗେସନ୍ ଆଣିବି, ତମେ ବି ତାଙ୍କ ନାଁରେ ଆଲିଗେସନ୍ ଆଣିବ। ତାଙ୍କ ସ୍ୱାମୀ ଯିଏ ବିଜୟ କୁମାର ଦାସ, ସିଏ ପଇସା ମୋତେ ଦେଇଥାନ୍ତେ, ମାନେ 8 ଲକ୍ଷ ଟଙ୍କା 9 ଲକ୍ଷ ଟଙ୍କା ମୁଁ କେସ୍ କରିଥିଲେ ଦେଇଥାନ୍ତେ, ଯେଉଁଟାକି ତାଙ୍କ ବୋହୂ କହିବା କଥା। ତ ମୁଁ ସେଥିରେ ରାଜି ହେଇନଥିଲି, ଯାହାଫଳରେ କି ତାଙ୍କ ସହିତ ବି ମୋର ଯୁକ୍ତିତର୍କ ହେଇଥିଲା, ଝଗଡ଼ାଝାଟି ଫୋନ୍ରେ ହେଇଥିଲା, ଯେଉଁଟାକି ରେକର୍ଡ଼ିଂ ମୋ ପାଖରେ ଅଛି। ମୁଁ ମନା କରୁଛି, ସେମାନେ ବାଧ୍ୟ କରୁଛନ୍ତି। ତାପରେ ମୋ ପାଖକୁ ଆସିଥିଲେ ସେମାନେ ଦିନେ ଦିନରେ 2ଟା ବେଳେ ଆସିଥିଲେ, 2:45 ସୁଦ୍ଧା ହେବ ଆସିଥିଲେ। ଆସିକି ମୋତେ ସେଇଠୁ କ'ଣ କଲେ ନା ଆଟାକ୍ କରିଥିଲେ ମୋ ରୁମ୍, ମାନେ ମିଛରେ ପୋଲିସ ୱାରେଣ୍ଟ ନେଇକି ଆସିବେ ବୋଲି କହିକି ଆସିଥିଲେ ମୋ ପାଖକୁ। ତ ଆସିବା ପରେ ମୁଁ ସେଇଠୁ କ'ଣ କଲି ନା ତାଙ୍କୁ କବାଟ ଯେତେବେଳେ ଖୋଲିଲି, ଚାରିଟା ପୁଅ ଆସିଥିଲେ, ଜଣେ ଭିଡ଼ିଓ ବନଉଥାଏ ଆଉ ଜଣେ ଠିଆ ହେଇଥାଏ। ଦୁଇ ଜଣ ପୁଅ ଆସିକି ମୋତେ ଖରାପ ମିସବିହେଭ୍ କରିଥିଲେ। ତାପରେ କିଛି ଯେତେବେଳେ ଭିଡ଼ିଓ ସେ ବନଉଥିଲେ, ସେ ଭିଡ଼ିଓରେ ନ ଆସିବା ପାଇଁ ସେ ଲେଡ଼ିଜ୍ ଦୁଇ ଜଣ ଆସିଲେ, ଯିଏକି ଜୟନ୍ତୀ ମଙ୍ଗଳ, ସେ ବି ବାଲେଶ୍ୱରରେ କନେଷ୍ଟବଳ ଅଛନ୍ତି, ଅନ୍ନପୂର୍ଣ୍ଣା ଜେନା ବି କନେଷ୍ଟବଳ ଅଛନ୍ତି ସହଦେବଖଣ୍ଡା ଥାନାରେ। ଆଜ୍ଞା, ସେ ସେଇ ଟାଇମ୍ରେ ଛୁଟିରେ ବି ଥିଲେ, ଛୁଟିରେ ଥାଇକି ସେ ଆସିଥିଲେ। ଆସିଲା ପରେ ସେଇଠୁ ମୋତେ ସେଦିନ ସେ ମୋ ଫୋନ୍ ଛଡ଼େଇକି ମୋତେ ମାରିକି ମାନେ ଯାହା କରିବା କଥା ନେଇକି ଗଲେ। ଭିଡ଼ିଓ ଫିଡ଼ିଓ ସେଠୁ ୱାରେଣ୍ଟ ଯେତେବେଳେ କହିଲେ ୱାରେଣ୍ଟ ନେଇକି ଆସିଛୁ, ଆମକୁ ବାଲେଶ୍ୱର SP ପଠେଇଛି। ମୁଁ କହିଲି ଠିକ୍ ଅଛି, ଆପଣ ୱାରେଣ୍ଟ ଦେଖାନ୍ତୁ। ସେଠିକାର ଲୋକାଲ୍ ଲୋକ ଯେଉଁମାନେ ୱାରେଣ୍ଟ ମାଗିଲେ, ତ ସେମାନେ ସେଠୁ କ'ଣ କଲେ ନା ପଳେଇଲେ। ପଳେଇଲା ପରେ ସେଇଠୁ ଯାଇକି ସେ ଫଟୋ ଭିଡ଼ିଓ ଫିଡ଼ିଓ ମୋର ଇନଷ୍ଟା ଫେସବୁକ୍ରେ ଯେଉଁଟା ପବ୍ଲିକ୍ ଥିଲା ସେଥିରୁ ଫଟୋ ସବୁ ସ୍କ୍ରିନସଟ୍ ନେଇକି ତାଙ୍କ ଫେସବୁକ୍ରେ ପୋଷ୍ଟ କଲେ, ଯେଉଁଟାକି ଅଶ୍ଳୀଳ ଭାଷାରେ ଲେଖିକି ପୋଷ୍ଟ କରିଥିଲେ, ଯେଉଁଟାକି ପ୍ରମାଣ ବି ମୋ ପାଖରେ ଅଛି, ଯେଉଁଟାକି ଅଶ୍ଳୀଳ ଭାଷାରେ ବି କଲ୍ ବି କରିକି ମୋତେ କହିଥିଲେ, ସେଇଟା ବି ପ୍ରମାଣ ମୋ ପାଖରେ ଅଛି, କଲ୍ ରେକର୍ଡ଼ିଂ ଅଛି। ତାପରେ ମୋତେ ମାରିଥିବାର ଭିଡ଼ିଓ ଫୁଟେଜ୍ ବି ଅଛି ମୋ ପାଖରେ। ତାପରେ ସେମାନେ କ'ଣ କରିଥିଲେ, ଯାହାଫଳରେ କି ମୁଁ ସାଇବର ଥାନାକୁ ଆସିଥିଲି ମଞ୍ଚେଶ୍ୱରରେ ତାଙ୍କ ପାଇଁ ଆଲିଗେସନ୍ ଆଣିଥିଲି। ତାପରେ ସେମାନେ କ'ଣ କଲେ ନା ସବୁ ପରେ ବି ମୋତେ କହିଲେ କି ତୁ ମୋ ନାଁରେ ସାଇବର ଥାନାରେ କେସ୍ କରିଛୁ, ମୋ ଫେସବୁକ୍ ID block କରିଛୁ, ମୁଁ ତୋତେ ଛାଡ଼ିବିନି। ଯାହାଫଳରେ କି ମୁଁ ଡ୍ୟୁଟି ଯିବା ବାଟରେ ମୋ ପଛରେ ଗୁଣ୍ଡା ଲଗେଇଥିଲେ। ଗୁଣ୍ଡା ଦିନେ 4ଟା ମୁଁ ଫେରୁଥିଲି ମୋ ଅଫିସରୁ, ଗୋଟେ କାର୍ରେ 4-5 ଜଣ ପୁଅ ପିଲା ଆସିଥିଲେ। ଅନ୍ନପୂର୍ଣ୍ଣା ଜେନା ଫୋନ୍ ଲାଇନ୍ରେ ଥିଲେ।
ସ୍ପିକରରେ ଥିଲା ଫୋନ୍, ସେ ଗାଳି କରୁଥାନ୍ତି। ସେ ପୁଅମାନେ ମୋତେ ଜୋର ଜବରଦସ୍ତି କାର୍ ଭିତରକୁ ଟାଣୁଥିଲେ। ତାପରେ ସେଇଟା ସେଠି ଲୋକ ଯେତେବେଳେ ଜମା ହେଇଗଲେ, ସେ ସେଠୁ କ'ଣ କଲେ, ସେମାନେ ସବୁ ପଳେଇଲେ। ମୁଁ ସେଠି ବଞ୍ଚିକି ପଳେଇ ଆସିଲି। ତାପରେ ମୁଁ ଯେତେବେଳେ ବି ଡ୍ୟୁଟି ଯାଉଛି, ମୋ ଫଟୋ ଉଠା ହେଉଛି, ବସ୍ରେ ଉଠୁଛି କି ଅଟୋରୁ ଓହ୍ଲାଉଛି, ଫଟୋ ଉଠେଇକି ସେମାନେ କ'ଣ କରୁଛନ୍ତି ନା ଫେସବୁକ୍ରେ ଛାଡ଼ୁଛନ୍ତି। ତା ପ୍ରମାଣ ବି ମୋ ପାଖରେ ଅଛି। ତାଙ୍କ ସ୍ୱାମୀ ଏଗ୍ନେଷ୍ଟରେ ମୋତେ ଠିଆ କରିବାକୁ ଚାହୁଁଛନ୍ତି। ଆଉ ମାନେ ଯେଉଁଟାକି ତାଙ୍କର ପ୍ରଫିଟ୍ ହେବ, ତାଙ୍କ ସ୍ୱାମୀର ଚାକିରି ଚାଲିଯିବ, ତାଙ୍କ ସ୍ୱାମୀ ବିରୁଦ୍ଧରେ ଷଡ଼ଯନ୍ତ୍ର। ମୋତେ ଏକୁଟିଆ ବି ନୁହଁ, 5-6 ଜଣଙ୍କୁ ଏମିତି କରିଛନ୍ତି ସେ, ଏମିତିକି ସ୍ତ୍ରୀ ଲୋକକୁ ବି ଛାଡ଼ି ନାହାନ୍ତି। ହଁ, ସେମାନେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, କନେକ୍ଟରେ ବି ଅଛନ୍ତି। ମୁଁ କହିବେ ଯଦି ମୁଁ ତାଙ୍କର ବି ନମ୍ବର ଦେଇଦେବି, ଆପଣ କଥା ହେଇପାରିବେ। ମୁଁ ବାଲେଶ୍ୱର SP ପାଖକୁ ବି ଯାଇଥିଲି। ହଁ, ଲାଷ୍ଟ ମନ୍ଥର ଯେଉଁ 27 ତାରିଖ ମୁଁ ଯାଇଥିଲି, ବାଲେଶ୍ୱର ଏସ୍ପିଙ୍କୁ ଦେଖା କରିଥିଲି। ଯେହେତୁ ମଞ୍ଚେଶ୍ୱରରେ ମୋର କିଛି କରାହେଇନଥିଲା, ମାନେ ଆକ୍ସନ୍ ନେଇନଥିଲେ, ଏଫଆଇଆର୍ କପି ରଖିଦେଉଥିଲେ, କିନ୍ତୁ ମୋତେ 2 ଦିନ ପରେ ଆସିବାକୁ କହିଲେ। ମୁଁ 2 ଦିନ ପରେ ଯେତେବେଳେ ଯାଉଥିଲି, କହିଲେ କି ଆମେ ଇନଭେଷ୍ଟିଗେସନ୍ କରିଛୁ। ଯଦିଓ ଆପଣ ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ତ କମ୍ପଲସରି ତ ଆପଣଙ୍କ ପାଖରେ ଏଫଆଇଆର୍ କପି ରହିବା ଦରକାର ନା। ତ ମୋତେ ଏଫଆଇଆର୍ କପି ନ ଦେଇକି ମୁଁ ପଛରେ ଶୁଣିବାକୁ ବି ପାଇଥିଲି ଯେ ସିଏ ଆସିକି ରାତି 11ଟାରେ ମାନେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଡ୍ରିଙ୍କସ୍ କରିକି ମୋ କେସ୍ଟାକୁ ଦବେଇକି ଯାଇଛନ୍ତି। ମୁଁ ଯେତେ ଥର ବି ଯାଇଛି, ସେତେ ଥର ମୋ କେସ୍ଟା ମାନେ କେହି କରିନାହାନ୍ତି। ତ ମୁଁ ଯାହାଫଳରେ କି ନିଷ୍ଫଳ ହେଇକି ଆସିଛି। ସାଗରିକା ମ୍ୟାଡ଼ାମ୍ ମୋତେ କହିଥିଲେ କି ତୁମର ଏଠି ମୁଁ କିଛି କରିପାରିବିନି, ଯଦିଓ ଲୋକାଲ୍ ଥାନା ଅଛି, ଯେଉଁ ଜାଗାରେ କେସ୍ ହେଇଛି ସେଇ ଜାଗାରେ ତୁମେ କେସ୍ କର। ଯେହେତୁ ମୋର ପଳାଶୁଣିରେ ବି ମୋ ରୁମ୍ ପାଖରେ ଆସିକି ମୋତେ ମିସୟୁଜ୍ କରିକି ଯାଇଛନ୍ତି 5-6 ଥର। ଗୋଟେ ଭ୍ୟାନ୍ରେ ଆସନ୍ତି 2 ଜଣ ଲେଡ଼ିସ୍, ଜୟନ୍ତୀ ମଙ୍ଗଳା, ଅନ୍ନପୂର୍ଣ୍ଣା ଜେନା, 2 ଜଣ ଯାକ ଆସନ୍ତି। ତାପରେ ତାଙ୍କ ସାଙ୍ଗରେ ଆଉ କିଛିଟା ପୁଅ ପିଲା ଆସନ୍ତି। ତ ମୁଁ ସେଥିପାଇଁ ତାଙ୍କୁ କ'ଣ କରେ ନା, ମୁଁ ଘରୁ ବାହାରେନି, ମୋ ମାଲିକ ତାଙ୍କୁ ବାହାରକୁ ଇଏ କରିନିଅନ୍ତି, ତ ବାହାର କରିଦିଅନ୍ତି। ତ ମୁଁ ସେଥିପାଇଁ ମୋତେ ଯେତେବେଳେ ବାଟଘାଟରେ ମିସବିହେଭ୍ କଲେ, ମାନେ ବଳାତ୍କାରର ଆଟାକ୍ ବି କରିଛନ୍ତି, ମର୍ଡ଼ର ବି ଆଟାକ୍ କରିଛନ୍ତି, ସେଥିପାଇଁ ମୁଁ କ'ଣ କରିଥିଲି ନା ମଞ୍ଚେଶ୍ୱରକୁ ଆସିଥିଲି। ମଞ୍ଚେଶ୍ୱର ଆକ୍ସନ୍ ନ ନେଲା ବେଳକୁ ମୁଁ ଗଲି ସେଥିପାଇଁ ବାଲେଶ୍ୱର। ବାଲେଶ୍ୱରରେ ଯାଇକି ମୁଁ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଥିଲି, ଲେଖିକି ବି ଦେଇଥିଲି ମ୍ୟାଡ଼ାମକୁ। ମ୍ୟାଡ଼ାମ୍ କହିଥିଲେ କି ଆପଣଙ୍କର ଲୋକାଲ୍ ଥାନାରେ କେସ୍ କରିବା ପାଇଁ। 27 ତାରିଖର ମୁଁ ଆସିଲି, ଗଲା 27 ତାରିଖ ମୁଁ ବାଲେଶ୍ୱରରୁ ଆସିକି ଏସ୍ପିଙ୍କ ପାଖକୁ ଏଠିକି ଆସିଥିଲି, ଆମର ମଞ୍ଚେଶ୍ୱରକୁ ଆସିଥିଲି ଯେ ବାଲେଶ୍ୱର ଏସ୍ପି ମୋତେ କହିଛନ୍ତି ଆପଣ ଏଫଆଇଆର୍ କରନ୍ତୁ ବୋଲି। ତାପରେ ତଥାପି ସେ ମୋ ସାମ୍ନାରେ ଅନ୍ନପୂର୍ଣ୍ଣା ଜେନାକୁ ଫୋନ୍ କରିଥିଲେ। ଅନ୍ନପୂର୍ଣ୍ଣା ଜେନା ମିଛରେ କହିଲେ କି ମୁଁ ତାଙ୍କ ସ୍ୱାମୀକି କୁଆଡ଼େ କୋର୍ଟ ମ୍ୟାରେଜ୍ କରିଦେଇଛି, ଯେଉଁଟାକି ମୁଁ କରିନି। ଯଦି ବି ମୁଁ କରିଛି ତାହେଲେ ଆପଣ ଗୋଟେ କାମ କରନ୍ତୁ, ପ୍ରମାଣ ବାହାର କରନ୍ତୁ, କୋର୍ଟ ରେଜିଷ୍ଟର ଥିବ ନା। ମୁଁ ସେଇଟା ଚାହୁଁଛି, ଯେଉଁଠି ବିନା କାରଣରେ ମୁଁ ବ୍ଲେମ୍ ହେଉଛି। ସାର୍ ସେଇଟା ତ ତାଙ୍କ କଥା, ଯେହେତୁ ସେ ପୋଲିସରେ ଅଛନ୍ତି ତାଙ୍କୁ ସେଠି ସପୋର୍ଟ ମିଳୁଛି, ଆମକୁ ସପୋର୍ଟ ମିଳୁନି ସାର୍। ସେମାନେ ଓଲଟା ମୋତେ କହିଦେଉଛନ୍ତି ଯେ ତୋର ସେଠି ଭୁଲ ଅଛି, ତାଙ୍କ ସ୍ୱାମୀ ସହିତ ତୋର କିଛି ଖରାପ ସମ୍ପର୍କ ଅଛି, ଯେଉଁଟାକି ମୋର କିଛି ନାହିଁ। ବହୁତ ଥାନା ସାର୍ ବୁଲି ସାରିଲାଣି, ତମାଣ୍ଡ ଥାନା ବୁଲିଛି, ଆମ ଲୋକାଲ କନ୍ଦରପୁର ଥାନା ବୁଲିଛି, ପ୍ଲସ୍ ମୁଁ ମଞ୍ଚେଶ୍ୱର ଥାନା ତ ବହୁତ ଥର, 12 ଥର ନା 13 ଥର ଯାଇଛି। ଆଉ ସାର୍ ଯିବାକୁ ଧୈର୍ଯ୍ୟ ନାହିଁ। ମୁଁ ଚାହୁଁଛି କି ମୋତେ ନ୍ୟାୟ ଦରକାର, ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ତାଙ୍କ ନାଁରେ ଏଗନେଷ୍ଟ କେସ୍ ଚାଲୁ ମୋତେ। ହଁ, ସେ 2 ଜଣଙ୍କ ନାଁରେ କେସ୍ ହେବା ଦରକାର। ଆଉ ତାଙ୍କ ସାଙ୍ଗରେ ଯେଉଁ ପୁଅମାନେ ବି ଆସିଥିଲେ ତାଙ୍କ ଫଟୋ ବି ମୋ ପାଖରେ ଅଛି, ତାଙ୍କର ମାନେ ଡିଟେଲ୍ସ ବି ମୋ ପାଖରେ ଅଛି ଆଜ୍ଞା। ସେଇଥିପାଇଁ ତାଙ୍କୁ ମୁଁ ଡିଜିଙ୍କୁ ଭେଟିବାକୁ ଚାହୁଁଛି। ମୁଁ ଡାଇରେକ୍ଟ ସେ ମଉସାଙ୍କୁ ଆଣିକି ଡିଜିରେ ଭେଟିବି, ମଉସା ବି ଅଛନ୍ତି, ଆସିବେ। ମୁଁ ସେଇଟା ଚାହୁଁଛି, ମୋତେ ନ୍ୟାୟ ଦରକାର, ମଉସାଙ୍କୁ ବି ନ୍ୟାୟ ଦରକାର। ମୋତେ ମିନିମମ୍ 5-6 ଥର, ଯେଉଁଟାକି ମୋର CCTV footage ବି ଅଛି, ମୋ ରୁମ୍ ବାହାରେ CCTV ଯେଉଁ ଫୁଟେଜ୍ ଅଛି ମୁଁ ସେଇଟା ବି ଦେଇପାରିବି। ଆଣିଲେନି ବୋଲି ସେଥିପାଇଁ କେବଳ ସେ ଚାହୁଁଛନ୍ତି କି ତାଙ୍କ ସିଏ ବହୁତ ଝିଅଙ୍କୁ ଏମିତି କରିଛନ୍ତି, ଯେଉଁଟାକି ଅଲଗା ନ୍ୟୁଜ୍ ଚ୍ୟାନେଲରେ ବି ମାନେ ଫଲ୍ସ କେସ୍ରେ ଆମକୁ ମାନେ ଦେଖେଇଛନ୍ତି ଯେ ଇଏ ମୋ ସ୍ୱାମୀ ସହିତ, ମାନେ ସେ ମୋ ସ୍ୱାମୀ ସହିତ ଅଛି, ଯେଉଁଟାକି ମାନେ ସାଙ୍ଗସାଥି ଏମିତି କିଏ ବି ନର୍ମାଲ୍ ଫଟୋ ଉଠେଇଦେବେ। ମୁଁ ମଉସାଙ୍କ ସାଙ୍ଗରେ ଯେତେବେଳେ ଦେଖା କରିବାକୁ ଯାଇଥିଲି, ଛାଡ଼ିବାକୁ ଯାଇଥିଲି ମଉସାଙ୍କୁ, ତାଙ୍କ ହଜବେଣ୍ଡଙ୍କ ସହିତ ମୋର 2 ଥର ଦେଖା ହେଇଛି, ଯେଉଁଟାକି ମୁଁ ସିଏ ଫଟୋ ଛାଡ଼ିକି ମାନେ ଫଟୋ ଉଠେଇକି ନେଇକି ଫେସବୁକ୍ରେ ପୋଷ୍ଟ ମାରିଥିଲେ, ଯେଉଁଟାକି ସିଏ ତାକୁ ମିସୟୁଜ୍ କରୁଛନ୍ତି ଯେ ମୋ ସ୍ୱାମୀ ସହିତ ଆର କିଛି ଖରାପ ସମ୍ପର୍କ ଅଛି ଆଜ୍ଞା। ହ୍ୱାଟ୍ସଆପ୍ରେ ସାଇବର ଥାନାରେ ଆସିଥିଲି, ଫେସବୁକ୍ରେ ଇନଷ୍ଟାଗ୍ରାମରେ ଖରାପ ଖରାପ ଲେଖିକି ଛାଡ଼ିଥିଲେ, ଯେହେତୁ ମୋ ଫେସବୁକ୍ରୁ ସ୍କ୍ରିନସଟ୍ ନେଇକି। ତାପରେ କିଛିଟା ଅଶ୍ଳୀଳ ଭିଡ଼ିଓ ଅଛି, ସିଏ ଭିଡ଼ିଓ ପ୍ଲସ୍ ଫଟୋ ମାନେ ବେକଠୁ ତଳକୁ ଅଛି, ଆଉ ନର୍ମାଲ୍ ଫଟୋ ମୋର ଅଛି। ସେ ତାକୁ କ'ଣ କରୁଛନ୍ତି ନା ଏବେ, ହଁ I think edited, ମୋର ନର୍ମାଲ୍ ଫଟୋ ମୋର ବି ନୁହଁ। ସେ ତାକୁ କ'ଣ କରୁଛନ୍ତି ନା ମାନେ ଏବେ ହ୍ୱାଟ୍ସଆପ୍ ଜରିଆରେ ସମସ୍ତଙ୍କୁ ଛାଡ଼ୁଛନ୍ତି। ହ୍ୱାଟ୍ସଆପ୍ ଜରିଆରେ ଛାଡ଼ିବାରୁ ସେଥିପାଇଁ ମୁଁ ମୋର ପ୍ରୁଫ୍ ବି ଅଛି ମୋ ପାଖରେ। ମୁଁ ସେଥିପାଇଁ ଚାହୁଁଛି କି ମୋତେ ନ୍ୟାୟ ଦରକାର।